ବାଉଳା ହୋଇ ଆନନ୍ଦକୁ ଖୋଜିଲେ ତୁ ପାଇବୁ କିପରି? ତେବେ ଆନନ୍ଦକୁ ପାଇବା ପାଇଁ, ହୃଦୟକୁ ପରିଷ୍କାର କରିବା ପାଇଁ ଆମର ସର୍ବୋତ୍କୃଷ୍ଟ ଉପାୟ କ'ଣ? ଗୋଟିଏ ସମସ୍ୟାର ସମାଧାନର ଗୋଟିଏ ବାଟ।
ହରି ହରି ବୋଲା।
ମୋ ଠାକୁର 50 ଖଣ୍ଡ ଚରମରେ ସେଇ ଗୋଟିଏ କଥା କହିଛନ୍ତି। କୋଟିଏ ସମସ୍ୟାର ସମାଧାନ ବାଟ ହେଉଛି ଗୋଟିଏ। ଲକ୍ଷେ ତାରା ଉଦୟ ହେଲେ ବି ରାତି ଦୂର ହବ ନା, ସକାଳ ହବ ନା। କୋଟିଏ ଚନ୍ଦ୍ର ଉଦୟ ହେଲେ ବି ଜଗତ ରୂପେଲି କିରଣରେ ଜ୍ୟୋତିଷ୍ମାନ ହେଇପାରେ, ସକାଳ ଆସିବ ନା। ଲକ୍ଷେ ତାରା ଉଦୟ ହୁଅନ୍ତୁ, କୋଟିଏ ଚନ୍ଦ୍ର ଉଦୟ ହୁଅନ୍ତୁ, ବିଲକୁଲ ସକାଳ ହବ ନାହିଁ। ସକାଳ ହବ ଗୋଟିଏ ସୂର୍ଯ୍ୟ ଉଦୟ ହେଲେ। ତେବେ ବୁଝିପାରିଲେ? ତେବେ ଆମ ଭିତରେ ଯୋଉ ଅଜ୍ଞାନ ଅନ୍ଧକାରର ରାତ୍ରି ବର୍ତ୍ତମାନ ଚାଲିଛି, ଆମେ ସବୁଦିନେ ସକାଳ ପାଇଲେ ନିଦରୁ ଉଠୁଛନ୍ତି, କିନ୍ତୁ ଆମର ଆତ୍ମଜ୍ଞାନ ଉଦୟ ହେଉନାହିଁ। ଖୋଲା ଆଖିରେ ବି ଆମେ ନିଦ ଯାଇଛନ୍ତି, ଏବେ ବି ଅନ୍ଧକାର ଭିତରେ ଅଛନ୍ତି। ଆମ ଜୀବନ ଆକାଶରେ ସୂର୍ଯ୍ୟ ଏପର୍ଯ୍ୟନ୍ତ ଉଦୟ ହେଇନାହାନ୍ତି, ଯେପର୍ଯ୍ୟନ୍ତ ସିଏ ଆମ ହୃଦୟରେ ବସି ନାହାନ୍ତି, ଏପର୍ଯ୍ୟନ୍ତ ଅନ୍ଧକାର ଭିତରେ ଆମେ ଅଛନ୍ତି। ତେବେ ଅନ୍ଧକାର ରାତ୍ରି କେବେ ପାଇବ? କୋଉଦିନ ଆମେ ସୂର୍ଯ୍ୟ କିରଣ ପାଇବା? କୋଉଦିନ ହୃଦୟ ସଫା ହେଲେ ସିଏ ଯାଇ ବସିବେ? ତେବେ ସମସ୍ତ କୋଟିଏ ସମସ୍ୟାର ସମାଧାନର ବାଟ ସେଇ ଯୋଉ ଗୋଟିଏ, ସେ ଗୋଟିକ କଣ? ମୋ ଠାକୁର ଚରମରେ ବାଣୀ ଦେଲେ, କର୍ମଧାରା କରି ଗଳାର ମାଳି,
କର୍ମଧାରା କରି ଗଳାର ମାଳି,
ସତ୍ୟର ଚନ୍ଦନ ଭାବରେ ବୋଳି, ସହି ଯିବୁ ଯେତେ ଦୁଃଖ ଆସିବ,
ସହି ଯିବୁ ଯେତେ ଦୁଃଖ ଆସିବ,
ତେବେ ଯାଇ ଧନ ଦେହ ବାସିବ।
ଭଜ ଭଜରେ ମନୁଆ ଯଦୁନନ୍ଦନ, ଭଜି ପାରିଲେ ପାଇବ ପରମ ଧନ।
ପ୍ରେମ ସେ।
ଭଜ ଭଜରେ ମନୁଆ ଯଦୁନନ୍ଦନ, ଭଜି ପାରିଲେ ପାଇବ ପରମ ଧନ।
ବୋଲ ସଚିଦାନନ୍ଦ ଚରମନାଥ କି। ତେବେ ସେ କୋଟିଏ ସମସ୍ୟାର ସମାଧାନ ହେଲା ଗୋଟିଏ କଣ? କହିଲେ କର୍ମଧାରା କରି ଗଳାର ମାଳି। ବହୁତ ଲୋକ ବାର୍ଷିକ ଉତ୍ସବ ତାଙ୍କ ଗାଁରେ କରୁଛନ୍ତି, ସତସଙ୍ଗ ବର୍ଷକୁ 70,000, 80,000, ଲକ୍ଷେ ଖର୍ଚ୍ଚ କରିଦେଉଛନ୍ତି, କିନ୍ତୁ କର୍ମଧାରା କରନ୍ତି ନାହିଁ। ସଞ୍ଜେ ସକାଳେ କର୍ମଧାରା ପାଳନ କରନ୍ତି ନାହିଁ, ଗୁରୁ ନିର୍ଦ୍ଦେଶିତ 12 ଥର ସାଷ୍ଟାଙ୍ଗ ପ୍ରଣାମ କରନ୍ତି ନାହିଁ। ତୋ ଗାଁକୁ ତୁ କଣ ଆଲୋକିତ କରିବୁ? ତୋ ହୃଦୟ ଏପର୍ଯ୍ୟନ୍ତ ଅନ୍ଧକାର ଭିତରେ ଅଛି।
ହରି ହରି ବୋଲା।
ତେଣୁ କୌଣସି ଲାଭ ନାହିଁ। ନିଜକୁ ପ୍ରଥମେ ସଜାଡ଼ି ଦେ, ତାପରେ ଯାଇ ତୋ ଆଲୋକରେ ଅନ୍ୟମାନଙ୍କୁ ଆଲୋକିତ କରିବୁ। ତୁ ତ ନିଜେ ଆଲୋକ ନୁହେଁ, ତୁ ତ ଅନ୍ଧାରରେ ଘାଣ୍ଟି ହଉଛୁ, ଏପର୍ଯ୍ୟନ୍ତ ଆଖି ବନ୍ଦ। ମତେ ପଚାରିଦେଲେ, କହିଲେ ତମ ଠାକୁର କେଶବ ଯଦି ଏଡ଼େ ବଡ଼ ଆଲୋକ, ତମେ ଅନ୍ଧାର ଭିତରେ କାହିଁକି ଅଛ? ମୁଁ କହିଲି ରାସ୍ତାରେ ରାତିରେ ଗଲାବେଳକୁ ତ ମରକୁରୀ ଲାଇଟ୍ ବହୁତ ଲାଗିଛି, ହଁ କି ବନ୍ଦ ଅଛି। ମୋ ଠାକୁର କହିଲେ କର୍ମଧାରା କରି ଗଳାର ମାଳି, ତତେ ସଞ୍ଜେ ସକାଳେ ଯୋଉ 10-15 ମିନିଟର କଥା କହିଛି, ସେତିକିକୁ ସମୟ ଦେ, ତେବେ ଯାଇ ତୁ ଜ୍ୟୋତିଷ୍ମାନ ହେଇଯିବୁ। ମୋ ଠାକୁର ପରା କହିଲେ, ଯୋଉମାନେ ଧାରା କରୁନାହାନ୍ତି, ଚରମରେ ମୋ ଠାକୁର କହିଲେ ତତେ ଦେଇଥିବା ଧାରା ଏବେ ବି ଅମିତ ଶକ୍ତିରେ ପରିପୂର୍ଣ୍ଣ ଅଛି।
ହରି ହରି ବୋଲା।
କାଲି ପର୍ଯ୍ୟନ୍ତ ଯଦି ନ କରିଥିଲୁ, ଆଜିଠୁ ଆରମ୍ଭ କର। ମୋ ଠାକୁର ବାଣୀଟିଏ ବି ଦେଲେ, କହିଲେ ଆଜି ଚାଲି ଗଲେ କାଲି ବି ଅଛି, ଆଜି ଚାଲି ଗଲେ
କାଲି ବି ଅଛି,
ମୁକତି ପଥକୁ ବାଟ ଦିଶୁଛି,
ମୁକତି ପଥକୁ ବାଟ ଦିଶୁଛି, ମୁକତି ପଥକୁ ବାଟ ଦିଶୁଛି।
ବୋଲ ସଚିଦାନନ୍ଦ ଚରମନାଥ।
ଜୟ।
ତେଣୁ ଭାଇ ଭଉଣୀ ମାନଙ୍କର ପାଦ ତଳେ ପଡ଼ି ହାତ ଯୋଡ଼ି ବିନମ୍ର ଅନୁରୋଧ କରିବି, ଠାକୁର ଚରମନାଥଙ୍କୁ ଯେଉଁମାନେ ଆଶ୍ରା କରିଛ, ଭାବ ଭେଳିକିରେ ପଡ଼ନା। ସତସଙ୍ଗ କଲି, ବହୁତ ଖାଇବା ପିଇବାକୁ ଦେଲି, ଧଳା ଲୁଗା ପିନ୍ଧିଛି, ତିଳକ ଚିତା ମାରିଛି, କଣ୍ଠି ମାଳି ପିନ୍ଧିଛି, ଏଟା ଭେକ, ବୁଝିପାରୁଛ ନା? ଉପର ଭେକ ଦେଖି ସାଧାରଣ ଲୋକ ଭିକ ଦେଇପାରନ୍ତି।
କିନ୍ତୁ ପରମାତ୍ମା ଉପରକୁ ନ ଦେଖି ଭିତରକୁ ଦୃଷ୍ଟି ପକାନ୍ତି।
ହରି ହରି ବୋଲ।
ସେ ଭିତରକୁ ଦୃଷ୍ଟି ପକେଇ ଯାହା ଫଳ ଦବା କଥା ଦେବେ। ବୁଝିପାରିଲ? ତେଣୁ ବିନମ୍ର ଅନୁରୋଧ, ଆସନ୍ତା ଦିନମାନଙ୍କରେ ଯେତେବେଳେ ସତ୍ୟ ସନାତନ ଧର୍ମ ପ୍ରତିଷ୍ଠା ହବ, ସେତେବେଳେ ଯୋଉମାନେ କର୍ମଧାରା କରୁଛନ୍ତି ସେମାନେ ହେବେ ସେ ଯୁଦ୍ଧର ସୈନିକ।
ହରି ହରି ବୋଲ।
ସେମାନେ ହେବେ ସେ ଲୀଳାର ଅଧିକାରୀ। ଆଉ ଯୋଉମାନେ କର୍ମଧାରା ପାଳନ କରୁନାହାନ୍ତି, ସେମାନେ ସେ ଲୀଳାରେ ଭାଗ ନେଇପାରିବେ ନାହିଁ।
ହରି ହରି ବୋଲ।
କଣ କହୁଛ? ଯିଏ ଟ୍ରେନିଂ ନେଇଛି ସିଏ ବନ୍ଧୁକ ଧରିବ ନା ଯିଏ ଅନଟ୍ରେଡ ସିଏ ବନ୍ଧୁକ ଧରିବ? ଯିଏ ଟ୍ରେନିଂ ନେଇଛି ସିଏ ବନ୍ଧୁକ ଧରିବ। ପ୍ରତିଦିନ ସଞ୍ଜ ସକାଳର ଯୋଉ କର୍ମଧାରା, ତାହା ହେଉଛି ସନାତନ ଧର୍ମ ପ୍ରତିଷ୍ଠା ପାଇଁ ଯୋଗ୍ୟତାର ତାଲିମ।
ହରି ହରି ବୋଲ।
ତାଲିମ ନ ନେଇଥିବା ଶିକ୍ଷକ ଭଲ ପାଠ ପଢେଇ ପାରିବେ ନାହିଁ। ତେଣୁ ହାତ ଯୋଡ଼ି ବିନମ୍ର ଅନୁରୋଧ, ମୋ ଠାକୁର କହିଲେ କର୍ମଧାରା କରି ଗଳାର ମାଳି। ଗଳାର ମାଳି ମାନେ କଣ? ଅତି ପ୍ରିୟ, ସବୁଠୁ ଦରକାରୀ, ଅତି ଆବଶ୍ୟକୀୟ, ନିହାତି ଜରୁରୀ। ସେଇଟା ସେ କହିଲେ କର୍ମଧାରା କରି ଗଳାର ମାଳି। ଆଚ୍ଛା, କର୍ମଧାରା ସନ୍ଧ୍ୟା ସକାଳେ କଲେ କଣ ହବ? ସତ୍ୟର ଚନ୍ଦନ ଦେହରେ ବୋଳି ତତେ ସତ୍ୟ ଦର୍ଶନ ହବ, ତୋ ଆଖି ଖୋଲିଯିବ, ତୋ ଆଖି ଖୋଲିଯିବ। ସନ୍ଧ୍ୟା ସକାଳେ ଧାରା କଲେ ତୋ ଭିତରେ ସ୍ନାନ କରିବ, ଜାଣିଛ କାହିଁକି? ଶରୀର ଶିଥିଳ ହେଇକରି ଶୋଇପଡ଼ିଲ ରାତି ସାରା, ତମ ଶରୀରର ଲୋମ ମୂଳରେ ଯୋଉ ବାଟ ଅଛି, ଯୋଉଠି ଝାଳ ବାହାରେ, ଶରୀର ଭିତରୁ ରୋଗ ଜୀବାଣୁ, ନକାରାତ୍ମକ ଆବର୍ଜନା, ମଇଳା, କିଛି ଆବର୍ଜନା ଆଖି ବାଟେ ବାହାରେ ଲେଞ୍ଜେରା ହେଇ, କିଛି ଆବର୍ଜନା ନାକ ବାଟେ ସିଂଘାଣି ହେଇ, କିଛି ଆବର୍ଜନା ପାଟି ବାଟେ ଖଙ୍କାର ହେଇ, କିଛି ଆବର୍ଜନା କାନ ବାଟେ କର୍ଣ୍ଣମଳ ହେଇ, କିଛି ଆବର୍ଜନା ଲିଙ୍ଗ ଦ୍ୱାରରେ ମୂତ୍ର ହେଇ, କିଛି ଆବର୍ଜନା ଗୁହ୍ୟ ଦ୍ୱାରରେ ମଳ ହେଇ ବାହାରିଯାଏ। ଏଗୁଡ଼ାକ ସ୍ଥୂଳ। କିନ୍ତୁ ଆଉ ଗୋଟେ ସୂକ୍ଷ୍ମ କଣିକା ଅଛନ୍ତି ଯୋଉଗୁଡ଼ାକ ଦେଖାଯାଆନ୍ତି ନାହିଁ। ସେ ଆବର୍ଜନା ନକାରାତ୍ମକ ଜୀବକୋଷ ଆମ ଶରୀରର ଦରକାର ନାହିଁ। ତେଣୁ ଠାକୁରେ ବାଟ ରଖି ସମସ୍ତଙ୍କୁ ଆଜି କହୁଛି, ସମସ୍ତଙ୍କ ଚିତ୍ତ ବୃତ୍ତିରେ ଏଇ କଥାକୁ ଧାରଣା କରିକିରି ଏଇ ମଣ୍ଡପରୁ ଯାଆନ୍ତୁ ଯେ ଆଜିର ଆଲୋଚ୍ୟ ବିଷୟବସ୍ତୁ କଣ ଥିଲା, ଗତକାଲି କଣ ଥିଲା, ସତସଙ୍ଗକୁ କାହିଁକି ଆସୁନାହାନ୍ତି ଲୋକ, ଯିଏ ଆସୁଛନ୍ତି କାହିଁକି ଆସୁଛନ୍ତି, ଯିଏ ଆସୁନାହାନ୍ତି କୋଉ କାରଣରୁ ଆସିପାରୁନାହାନ୍ତି, ଗତକାଲିର ଆଲୋଚନା ଥିଲା। ଆଉ କଣ ଆଲୋଚନା ଥିଲା? ଠାକୁର ଚରମନାଥ ଗୁରୁ ଅଙ୍ଗରେ ଧରାପୃଷ୍ଠକୁ ଆସିଛନ୍ତି। ଦୁନିଆରେ ଅନେକ ଗୁରୁ ଅଛନ୍ତି, ପୂଜ୍ୟ ନମସ୍ୟ ଗୁରୁ, ସାଧନାର ବାଟ ଦେଇଛନ୍ତି, କିନ୍ତୁ ଠାକୁର ଚରମନାଥଙ୍କର ସ୍ପେସିଆଲିଟି କଣ, ସ୍ୱତନ୍ତ୍ରତା କଣ, ଏ କଥା ଗତକାଲି ଆଲୋଚନା ହେଇଥିଲା। ଆଜିର ଆଲୋଚ୍ୟ ବିଷୟବସ୍ତୁ, ଠାକୁର ଆସିଛନ୍ତି ଗୋଟେ ନୂତନ କାର୍ଯ୍ୟ କଲେ ପୁରାଣର ମୀମାଂସା, ଯୋଉ ପୁରାଣକୁ ବୁଝି ହଉନ। ଆଜି ଯାକେ ବୁଝିଥିଲ କି ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ? କିରେ, ସବୁରି ଭିତରେ ତ ନାରାୟଣ ଅଛି, ତେବେ ସ୍ତ୍ରୀ ସ୍ୱାମୀ ଭିତରେ ଝଗଡ଼ା କାହିଁକି ହଉଛି? କଣ ନାରାୟଣଙ୍କ ସାଙ୍ଗରେ ନାରାୟଣଙ୍କର ଝଗଡ଼ା? ତେଣୁ ଯେତେବେଳେ ହୃଦ ସିଂହାସନରେ ସିଏ ବସିଯିବେ, ଆଉ ଝଗଡ଼ା ହବ ନାହିଁ। ବୁଝିପାରିଲ? ଆଉ ଝଗଡ଼ା ହବ ନାହିଁ। ତମର ଅଳି ଅର୍ଦ୍ଦଳିକି ମୁଁ ସହିବି, ମୋ ଅଳି ଅର୍ଦ୍ଦଳିକି ତମେ ସହିବ। କାରଣ ସେତେବେଳେ ଆତ୍ମା ପୁରୁଷ ବସିବାରୁ ଆତ୍ମଜ୍ଞାନ ଉଦୟ ହେଇଯିବ।
ହରି ହରି ବୋଲ।
ଆଚ୍ଛା, ତେବେ ସିଏ ବସିବେ କେମିତି? ବସନ୍ତି ଅନାଦି କାରଣ ନା ହୃଦୟ ସଫା ହେଲେ। ହୃଦୟ ସଫା ହବ କେମିତି? ସଞ୍ଜ ସକାଳର କର୍ମଧାରା ଅମୃତ କ୍ରିୟା ଦ୍ୱାରା ହୃଦୟ ସଫା ହେଇଯିବ, ନେଗେଟିଭ ଜିନିଷ ଗୁଡାକ ଡିଲିଟ ହେଇଯିବ, ନୂତନ ପୁଣ୍ୟ ଆମ ଭିତରେ ଆଡ କଣ୍ଟାକ୍ଟ ହେଇଯିବ। ହେଲା କଥା। ତେବେ ଆଉ ଗୋଟେ କଥା, ଯେତେବେଳେ ସିଏ ଆମ ହୃଦୟରେ ବସିଯିବେ, ତାପରେ ଆମେ କଣ କରିବା? କୋଉ କାମ ହୁଏ? ଠାକୁରେ ଚରମରେ ସବୁ ଲେଖି ଦେଇଛନ୍ତି। କହିଲେ ମନ ନିର୍ମଳ ହୃଦ ପବିତ୍ର ହେଲେ ତୁମ।